ମଟର ତରକାରୀ ସବୁ ହେଇଛି ଇଏ
ପୁରୀ ମଟର ତରକାରୀ ବଡ଼ ଦିନରେ ଆଜି। ଓକେ, ହଁ, ପୁରୀ ତ ଭଲ ଫୁଲୁଛି।
ବଡ଼ ଦିନର ପୁରୀ ଆଉ ମଟର ତରକାରୀ।
ମଟର ତରକାରୀ ଦେଖୁନ ଟିକେ, ମଟର ତରକାରୀ ଟିକେ ଦେଖାଅ।
ତ ତାତେ ତେଲ ଦେଖେଇଦେ।
ମୋର ଫେଭରେଟ ଘୁଗୁନି।
ଆମର ସୋମବାର ନା, ସୋମବାର ଆଉ କଣ ଖାଇବୁ ନା, ଆଇଁଷ ମାଇଁଷ ଖାଇ ହବନି। ସେଥିପାଇଁ ପୁରୀ ମଟର ତରକାରୀ ବଡ଼ ଦିନରେ ଆଜି ଆମର।
That is a hole between Puri. ତ ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ହେଉଛି ପୁରୀ କଦଳୀ,
ଏଟା ପୁରୀ କଦଳୀ, ପୁରୀ କଦଳୀ।
ଗୋଟେ କଦଳୀ ପୁରୀ ତ ଆଉ ଘୁଗୁନି ତରକାରୀ। ତ ଚାଲ ଖାଇବା ଆଉ।
କମେଣ୍ଟ କରିବେ। ମତେ ଖୋଜୁଛନ୍ତି ନା ଆଉ ଖୋଜୁଛନ୍ତି ନା?
ତତେ କିଏ ଖୋଜୁନାହାନ୍ତି।
ରୁବି ଖୋଜୁନାହାନ୍ତି ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ। ତ ଯେମିତିକା ଆଜି ହେଉଛି ଡିସେମ୍ବର 25 ତାରିଖ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଯାହାଟାକି ଆମେ ସମସ୍ତେ ବଡ଼ ଦିନ ରୂପେ ପାଳନ କରୁ, କାରଣ ଆଜିଠୁ ଦିନ ବଡ଼ ହେବ, ରାତି ଛୋଟ ହେବ। ତ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଆଜିର ଦିନଟା ବହୁତ ହି ଖୁସିରେ କଟୁ, କାରଣ ଆଜି ପାଖରୁ ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଲା। ତ ଗୋଟେ ନିଆରା ଅନୁଭୂତି ନେଇକି ସମସ୍ତଙ୍କର ଦିନଟା ଭଲସେ କଟୁ। ଆଉ ଏବେ ତ ଚାଲିବ ହଉଛି, ମାନେ ଏବେ ତ ସାରା ଭାରତରେ ଚାଲିଥିବ ସବୁଆଡେ ଫିଷ୍ଟ, କୋଣ ଅନୁକୋଣରେ ଘରେ ଘରେ ଖାଲି ଚାଲିବ ହସ ନାଲି ପାଣି କାନ୍ଦେ କୁକୁଡ଼ା। ଶୁଣିକି କୁକୁଡ଼ା ମାନଙ୍କ ମଧ୍ୟରେ ଭେଳି ପଡିଥିବ ଏବେ ଯେ ଭାଇ ତୁ ଆଗେ ମରିବୁ ନା ମୁଁ ଆଗେ ମରିବି। ମଦ ମାନଙ୍କ ଭିତରେ କଥା ଚାଲିଥିବ ଯେ ଭାଇ ତତେ ନେବେ ନା ମତେ। ତ ଏଇଭଳିଆ ଚାଲିବ ଏବେ, ଦିନଟା କଟିବ ଏଇଭଳିଆ।
କହୁଥିଲେ
ହଁ, ମତେ କହୁଥିଲେ ପରା କ କ କ କ କ।
କହିଲେ।
ତ କାଲିକା ଭିଡିଓରେ ଦେଖିଥିବେ ଯେ ଆମେ ଯାଇଥିଲୁ ସବୁ ପିଲାମାନଙ୍କୁ ନେଇକି ଫିଷ୍ଟ କରିବା ଲାଗି ସମୁଦ୍ର ପାଖକୁ ଯାଇଥିଲୁ। ତ ସେଠି ଫିଷ୍ଟ ସାରି ସାରି ଆସିଲୁ। ପ୍ରତ୍ୟେକ ବର୍ଷ ତାର ଏ ବର୍ଷ ଫିଷ୍ଟ ଟିକେ ମଜା ଟିକେ 20-25% କମିଗଲା, କାରଣ ଯେହେତୁ ପିଲାମାନଙ୍କର ଇଚ୍ଛା ଥିଲା, ପିଲାମାନେ ତାଙ୍କ ଘରୁ ଝଗଡ଼ା ଫଗଡ଼ା କରି ସବୁ ଯାଇଥିଲେ ଯେ ଆମେ ଯିବା ସେଠି ଯାଇକି ମାନେ ସମୁଦ୍ରରେ ମୁଖ୍ୟ ହେଲା ଗାଧେଇବା, ଘରେ ସବୁଦିନ ଗାଧୋଉଛୁ, ତ ସମୁଦ୍ର ଯାଇ ଗାଧେଇବା। ତାପରେ କେତେ ଜୋର ଖରା, ତ ସେଇଟା ହେଇପାରିଲାନି। ଯେହେତୁ ପିଲାମାନେ ଟିକେ ସକାଳେ ଯୋଉ ଆସିଥିଲେ, ପିଲାମାନେ ଟ୍ୟୁସନ ଆସିଥିଲେ, ତ କହିଲେ ସାର୍ ଆମେ ପୁରାପୁରି ମାନେ ମନଟା ପୁରାପୁରି ଫିକା ପଡିଗଲା କାଲି। ଆଉ ହଉ, ସେଟା କଣ ଚାଲିଛି, କଣ ପଡିଆ ଜୁଆର କଣ ଚାଲିଛି, ଅଣ୍ଡିଆ ମାସ ନା କଣ ଚାଲିଛି କହୁଛନ୍ତି, ସେଥିପାଇଁ ଜୁଆର ଆସୁନି, ଖାଲି ରାତିରେ ଆସୁଛି। ଏମିତି କଣ ମୁଁ ବି ଜାଣିନି ଠିକ ସେ, ଯେଉଁମାନେ ଯାଉଛନ୍ତି ମାଛ ଧରିବା ଲାଗି ଯାଉଛନ୍ତି ସେମାନେ ଜାଣିଥିବେ। ତ ସେଥିପାଇଁ ପାଣି ଆସିଲାନି, ତ ପିଲାମାନଙ୍କ ମନ ଟିକେ ଫିକା ପଡିଗଲା। ସେ ତ ଗଲା କାଲିର କଥା, ଛାଡ଼, ଯେଟା ଯୋଉ ବିତ ଗୟା ସୋ ବିତ ଗୟା, ରାତ ଗଇ ତ ବାତ ଗଇ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସକାଳୁ ଉଠି ମୁଁ ଟ୍ୟୁସନ ଫ୍ୟୁସନ ସାରି ସାରିଲିଣି, ସକାଳୁ ଉଠି ଖାଇସାରିଲିଣି ବି ହେଲା। ତ ମୋତେ ରୁବି ଡାକିଲେ ଚାଲ ଟିକେ ଛାତ ଉପରେ ଯିବା ଲୁଗା ଫୁଗା ଶୁଖେଇବା ପାଇଁ, ମୁଁ ଚାଲି ଆସିଲି ତାଙ୍କ ସହିତ। ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦବା ଆଉ। ହଁ, ତ ଚାଲନ୍ତୁ। ହଁ, ମୁଁ କାଇଁ ତମ ଲୁଗା ଶୁଖଉନ। ଆଉ ଆଜି ହଉଛି 25 ଡିସେମ୍ବର, ତ ସମସ୍ତଙ୍କୁ ଟିକେ ୱିଶ କରିଦିଅ, ସମସ୍ତଙ୍କୁ ଟିକେ ୱିଶ କରିଦିଅ। କର କର କରିଦିଅ, ଏଇଠୁ ଭିଡ଼ିଓ ବନ୍ଦ କର।
Happy Christmas Day.
କଟିଯିବ। ହାପି ଖ୍ରୀଷ୍ଟମାସ ଡେ, ତ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ, ମେରି ଖ୍ରୀଷ୍ଟମାସ। ଚାଲ ତମେ ନିଜେ ଶୁଖାଅ। ହଁ, ତ ସାଙ୍ଗମାନେ ଦେଖିପାରୁଛୁ ଆମ ବାଡ଼ିରେ ହେଇଛି ଓଲକୋବି। ବଟ୍ ସାଙ୍ଗମାନେ ଓଲକୋବିର ଇଂଲିଶ ଆକ୍ଚୁଆଲି କ'ଣ ମୋର ବି ମନେ ନାହିଁ। ହେଲା କି ଓଲକୋବିର ଇଂଲିଶ କ'ଣ ମୁଁ ଜାଣିନି, ଯଦି ଜାଣିଥିବେ କି ଗୋଟେ କମେଣ୍ଟରେ ଜଣେଇବେ ହେଲା। ତ ଆଜି ଆମ ଘରେ ଓଲକୋବି ତରକାରୀ ହବ। ଚାଲ ଗୋଟେ ଓଲକୋବି ନବା, ତରକାରୀ ଗୋଟେ ବଡ଼ ଭଜା ଭଜି କରିକି ମସଲା ଟିକେ ଖାଇବା ଆଉ ଏମିତି ଲାଗୁଛି ଦେଖିବା। ଆମର ଏଠି ବି ମସଲା ବାଟୁଛନ୍ତି, ମସଲା ବଟା ଚାଲିଛି। ଆଜି ରୋଷେଇ କ'ଣ ହବ? ଓହୋ, ସୋୟାବିନ ତରକାରୀ, ସୋୟାବିନ ତରକାରୀ, ତା ସହିତ ଯୋଉ ଓଲକୋବି ଭଜା। ଓଲକୋବି ପିସ୍ ପିସ୍ କରି କଟା ହେଇଛି, ଓଲକୋବି ଭଜାଟା। ତ
ଆଜି କଣ ରାନ୍ଧିବ ମ୍ୟାଡାମ?
ଆଜି ରୋଷେଇ ସୋୟାବିନ ତରକାରୀ ଆଉ ଭଜା, ସେଇ କିସଟା ଓଲକୋବି ଭଜା।
ଆଉ ଶାଗ ହବ, ଆଣା ହବ।
କାଇଁ ଶାଗ?
ଆଣିବ ପଛରେ ଆଣିବ କରିବ।
କି ଶାଗ?
ପାଳଙ୍ଗ।
ୟେସ୍, ପାଳଙ୍ଗ ଆଉ ବିଭିନ୍ନ ପ୍ରକାର କୋବି ଫୋବି ମିଶେଇକି ଆଉ ଆମର ଏତିକି ଗଛ ପତ୍ର ଲାଗିଛି। ସାଙ୍ଗମାନେ, ଆଜିର ଖାଦ୍ୟ ଭାତ ଆଉ ଓଲକୋବି ଆଳୁ ଭଜା, ବିମ୍ ଭଜା, ଖଟେଇ ଆଉ ସୋୟାବିନ୍ ତରକାରୀ। ତାର ଖାଇଦେବା, ଖାଇସାରି କଥାବାର୍ତ୍ତା ହବା। ପୁରା ଏକଦମ ନୂଆ ଟ୍ରେନ୍, ତା ଭିତରେ କେହି ନାହାନ୍ତି। ନୂଆ ଫ୍ରେଶ୍ ଆଇଟମ୍ ବାହାରିଲା ପୁରା ଭାଟିରୁ, ନୂଆ ଗୋଟେ ଲଞ୍ଚ ହେଲା। ହଁ, ବୋଧେ ଜଣା ପଡୁଛି ସେୟା। ଖରା ଖାଇକି ଏଠି ତ ପଞ୍ଚଲିଙ୍ଗେଶ୍ୱର ଯାଇ ହବ ଭାଇ। ହଁ, ସବୁ ପାହାଡ଼ ଦେଖାଯାଉଛି। ସାଙ୍ଗମାନେ, ଆମେ ଆସିଥିଲୁ ମୁଁ ଗୋଟେ ଖାଇସାରିକି ଆସିଥିଲୁ ଟିକେ ବିଦୁ ସନ୍ତରାଗଡ଼ିଆ ମୂର୍ତ୍ତି ଫୁର୍ତ୍ତି ଗୋଟେ ଜାଗାକୁ, ଯେଠି ତିଆରି କରନ୍ତି ସବୁ ମାର୍ବଲରୁ ଆରମ୍ଭ କରିକି ସବୁ ରଙ୍ଗ, ବେସିକାଲି ମାର୍ବଲରେ ସବୁ ତିଆରି ଏଗୁଡ଼ା ସବୁ। ଦେଖୁଛି ବ୍ୟାକ୍ କ୍ୟାମେରାରେ। ହଁ, ଏଇଟା ଯୋଉ ବୁଦ୍ଧଦେବଙ୍କର, ବୁଦ୍ଧ ପରା। ମୁଗୁନି ପଥର ଏଇଠି ଏବେ ଏଇଠି ତିଆରି କରାଯାଇଛି। ଏଇଟା ହଉଛି ପୁରା ପିଓର ମୁଗୁନି ପଥର ତିଆରି ହେଇଛି। କେତେ ବଢିଆ ବଢିଆ ସବୁ ତିଆରି କରାହେଇଛି। ଏଟା ଗୋଟେ କୋଉ ବାବା ନା କିଏ? ଯାହା ହଉ, ଏଠିକି ଆସିଥିଲୁ ଟିକେ। ଆଉ କଚିମ ଗୋଟେ ପୁରା କଚିମ, ଖତରନାକ କଚିମ, ସିଂହ। ଆରେ ଆଗରେ ବି ସବୁ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହେଇଛି ଏଠି। ଆମେ ଆସିଥିଲୁ ଗୋଟେ ସାଙ୍ଗର ତା ବାପାଙ୍କର ମୂର୍ତ୍ତି ତିଆରି କରିବା ପାଇଁ। ବାପାଙ୍କର ଦେହାନ୍ତ ହେଇଥିଲା, ସେ ଜଣେ ସାର୍ ଥିଲେ। ତ ଏଠି ଗୋଟେ ବଡ଼ ମୂର୍ତ୍ତି ଗୋଟେ ସେ ଏଠି ଆଉ ଗୋଟେ ତିଆରି ଚାଲିଛି ଆମ ସନ୍ତରାଗଡ଼ିଆ ପାଖରେ। ସନ୍ତରାଗଡ଼ିଆ ପାଖରେ ଏଟା ତିଆରି ଚାଲିଛି। ଏଠି ଗୋଟେ କ'ଣ ଗୋଟେ ତିଆରି ହଉଛି। ଏଠି ଗୋଟେ ବୃଷଭ ଗୋଟେ, କିଏ ମନ୍ଦିର ବୋଧେ ଅର୍ଡର ଫର୍ଡର କରିଥିବେ ବୃଷଭ। ଏ ପୁରା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦେଖାଯାଉଛି ଗୋଟେ ପୁରା। ବଡ଼ ମନ୍ଦିର ଗୋଟେ, ଏ ବଡ଼ ମୂର୍ତ୍ତି ଗୋଟେ ବୁଦ୍ଧଦେବଙ୍କର।
2 କିଲୋ 400, 1200 ଟଙ୍କା ବିକୁଛି।
ତ ସାଙ୍ଗମାନେ, ସେଠୁ ସନ୍ତରାଗଡ଼ିଆରୁ ମୂର୍ତ୍ତି ଦେଖି ଆସିଲା ପରେ ମାନେ ସେ ଯାଇଥିଲୁ ଯେଉଁ ସାଙ୍ଗର ତା ବାପାଙ୍କର ମୂର୍ତ୍ତି ଆଣିବା ପାଇଁ, ସେ ତ ହେଇନଥିଲା, ଫିନିସିଂ ଭାବରେ ହେଇନାହିଁ। ପରେ ଆଉ ଦିନ ଆମେ ଆଣିବା ପାଇଁ ଯିବୁ। ତ ଆସିକି ଆମେ ବସିଲୁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟରରେ, ବସିକି ଅର୍ଡ଼ର କଲୁ ଚିଲି ଚିକେନ୍ ଆଉ ଚାଉମିନ୍। ତ ଏଠୁ ଖାଇଦେଇକି ପୁଣି ଘରକୁ ଯିବା। ଆଉ
1000 ଟଙ୍କା ବିକୁଛନ୍ତି। ଖାଲି ମୂର୍ତ୍ତି କାମ କରୁଥିଲୁ, ତାକୁ ବାପାଙ୍କର କରୁଥିଲୁ, ତାକୁ 6000 ଟଙ୍କା ଦେଲି। ଦେଖିବ ମାଛ ମୁଁ ଆଡ଼େ ବିକିନି। ଯାଇଥିଲି ସେଠି ଲୋକ ଅନ୍ତ ଗୁଣ କରିବା କରୁଛନ୍ତି।
ଇଆଡ଼େ ବି ଲୋକ କିଛି କହିବନି, ଇଏ ମାଛ ସେପଟ ସାଇଡ଼ ଲୋକ ଟିକେ ନେଇଯିବେ କଣଟେ।
ଜଣେ ସମସ୍ତେ ମାଛ
ଅମ୍ପାୟାର ଦ୍ୱାରା ୱାଇଡ୍ ସୂଚନା। ରନ୍ ସଂଖ୍ୟା ଆଉ ଏକ ବୃଦ୍ଧି, ଦଳ ରନ୍ ସଂଖ୍ୟା ଯାଇ ପହଞ୍ଚିଲା 57।
ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10:30। ଦିନ ସାରା ଯାହା ବି ହେଲା, ମୁଁ ସେପଟେ ସେଠି ପୁଣି ଖେଳ ପାଖକୁ ଯାଇଥିଲି ଟିକେ। ମୋତେ କମେଣ୍ଟ୍ରି କରିବା କଥା, ବଟ୍ ମୁଁ ଆଜି ଗଲିନି, କାରଣ ଯାଇଥିଲି ମୋ ସାଙ୍ଗର ତା ବାପାଙ୍କୁ ଗୋଟେ ମୂର୍ତ୍ତି ଆଣିବାର ଥିଲା, ସେଠି ଆମେ ଯାଇଥିଲୁ। ସେଟା ତ ଆଜି ଆଣିପାରିଲୁନି, ହେଇନଥିଲା, ବାକି କାମ ଥିଲା, ବାକି ଥିଲା। ସେଟା ପୁଣି ଆଉ ଦିନ ଆଣିତେ ଯିବୁ। ସେଠୁ ଆସି ମୁଁ ଖେଳ ପାଖକୁ ଯାଇଥିଲି, କମେଣ୍ଟ୍ରି କରିବାର ଥିଲା, କମେଣ୍ଟ୍ରି କରିନି, କାରଣ 4ଟା ହେଇଥିଲା, ପଳେଇ ଆସିଲି ମୁଁ ଘରକୁ। ତ କାଲି ସେଠି ଯିବି। ତ କଥା ହେଲା ଏଇଆ ଯେ ଗୋଟେ ମାନେ ସମସ୍ତଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ଯେ କି କିଛି ମାନେ ଏଠି ପାଖାପାଖି 10-12 ଦିନ ହେଲାଣି, ହେଲା କି, ମୁଁ କହୁନଥିଲି କାହାକୁ, 10-12 ଦିନ ହେଲାଣି ଯେ
10-12 ଦିନ ହବନି। 7 ଦିନ ହବନି।
7-8 ଦିନ ହବ ନା, 7-8 ଦିନ ହବ ଯେ କ'ଣ ହେଇଛି ନା, ଆମେ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ବନଉ, ହେଲା କି, ସେଇଟା ଆମେ ଲାଇଭ୍ ବି ଯାଉ, ହେଲା କି, ତ ମାନେ ସବୁ କ୍ଷେତ୍ରରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ହେଲା କି। ବଟ୍ ଆମେ ଯେହେତୁ ପୁଅ, ଆମେ ନେଗେଟିଭଟା ବି ଗ୍ରହଣ କରିନେଉ, ପଜିଟିଭଟା ବି ଗ୍ରହଣ କରୁ। ବଟ୍ ଅନ୍ୟ ଝିଅ ପିଲାଙ୍କ କ୍ଷେତ୍ରରେ ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ କ୍ଷେତ୍ରରେ ନେଗେଟିଭଟା ଗ୍ରହଣ କରିବା ବହୁତ କଷ୍ଟକର। ତ ଲାଇଭ୍ରେ ମାନେ ଜଣେ ପିଲା ଆସିକି ପୁରା ଫେସ୍ ଫେସ୍ ଗାଳି ଦେବାର, ମାନେ କଣ୍ଟିନ୍ୟୁଅସଲି ସେ ଗାଳି ଦେଉଛି। ତ ମାନେ ଗୋଟେ ଫେକ୍ ଆଇଡି ବନେଇକି, ହେଲା, ଫେକ୍ ଆଇଡି ବନେଇକି ଯେତେବେଳେ ଲାଇଭ୍ ଯିବୁ ତ ସେ ଗାଳି ଦେଉଛି। ଏବେ ବି ମୁଁ ଲାଇଭ୍ ଯାଇଥିଲି, ଏବେ ବି ବସିକି ଲାଇଭ୍ ଯାଇଥିଲି, ବଟ୍ ଆଉ ଗୋଟେ ଫେକ୍ ଆଇଡିରୁ କିଏ ତାର ସେଇ ହଉ କି ଆଉ କିଏ ହଉ, ଯିଏ ବି ହଉ, ସେ ବି ତାର କେମିତି ଆସିକି ଗାଳି ଦେଉଛି। ମୁଁ ସଙ୍ଗେ ସଙ୍ଗେ ରିମୁଭ୍ ମାରିଦେଲି। ସେ ମାନେ ଦୁଇ ତିନିଟା ଭାଷା ଲେଖିଲା, ତାପରେ ମୁଁ ତାକୁ ସଙ୍ଗେ ସଙ୍ଗେ ଗୋଟେ ମେସେଜ, ମାନେ ଗୋଟେ କମେଣ୍ଟ କଲା, ଭାଷା ଲେଖିଲା ହାତରେ, ତ ମୁଁ ସଙ୍ଗେ ତାକୁ ରିମୁଭ୍ ମାରିଦେଲି। ତ ପ୍ରୋବ୍ଲେମ୍ ହେଉଛି ଏହା ଯେ, ହେଲା କି, ତମମାନଙ୍କର କିଛି କ୍ଷତି ହେବନି, ହେଲା, ତମମାନଙ୍କର କିଛି କ୍ଷତି ହେବନି। ତମେ ଫେକ୍ ଆଇଡି ବନେଇକି ଗାଳି ଦେଲେ କ୍ଷତି ହେବନି କାହିଁକି? ମୁଁ ବି ଚାହିଁଲେ ସେମାନଙ୍କ ଉପରେ ଆକ୍ସନ୍ ନେଇହେବ। ପ୍ରଥମେ ଯେବେ ହେଉଛି ସେ ପିଲାଟି ଗାଳି ଦେଇଥିଲା, ହେଲା କି, ତ ମୁଁ ତାପରେ ଆକ୍ସନ୍ ନେବା ପାଇଁ ବାହାରିଥିଲି। ଗୋଟେ ଦେଖିଲି କ'ଣ ମାନେ ଏମିତି ପ୍ରତ୍ୟେକ ଦିନ ଏମିତି ହେବ, ତ ମୁଁ କେତେ ଜଣ ଉପରେ ଆକ୍ସନ୍ ନେବି? ତ ସେମିତି ତ ସେଇଦିନ ପାଖରୁ ତ ରୁବି ପୁରାପୁରି ମାନେ ଟିକେ ମାନେ ଇଏ ହେଇଛନ୍ତି। ସେଗୁଡ଼ା ଆଉ ସେ ଆମର ଇନଷ୍ଟାଗ୍ରାମ ଭିଡ଼ିଓ ବି ଆସୁନି, ଆଉ ଲାଇଭ୍ ବି ସେ ଆସୁନାହାନ୍ତି। ତ ମାନେ ସେଥିପାଇଁ ମାନେ ଗୋଟେ ଭଲ ଲାଗୁନି, ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି। ଭାଇ ତମେ ଲାଗି ଆମେ ଭିଡ଼ିଓ ବନଉଛେ କଷ୍ଟ କରି ତମମାନଙ୍କ ପାଇଁ, ହେଲା କି, ବଟ୍ ତମେ ଲାଇଭ୍ରେ ଆସିକି ଗାଳି ଦେବ, କ'ଣ ଲାଭ ପାଉଛ ଏଥିରେ? ହେଲା କି, ମାନେ ଯୋଉ ଯୋଉ ୱାର୍ଡ ନେଇକି ଗାଳି ଦଉଛ, ସେସବୁ ୱାର୍ଡ ତମ ମା ଭଉଣୀ ଉପରେ, ତମ ମା ଭଉଣୀ ମାନଙ୍କର ବି ଅଛି। ତ ସେମିତି ଜଣକୁ ଆକ୍ଷେପ କରି ଗାଳି ଦେବା ପୂର୍ବରୁ ଆଗେ ଭାବ ଯେ ଆମେ କ'ଣ ଗାଳି ଦଉଛେ, ଆମେ ଗାଳି ଦେବା ଦ୍ୱାରା ଅନ୍ୟ ଉପରେ କ'ଣ ବିତିବ ନ ବିତିବ, ହେଲା କି। ତ ସେଥିପାଇଁ ସିଏ ମନ ଦୁଃଖ କରି ବସିଛନ୍ତି। ମୁଁ ବି କ'ଣ ବୁଝେଇବି ତାକୁ? ସେ କହୁଛନ୍ତି ଯେ ମୁଁ ଭିଡ଼ିଓ କରିବିନି କି ଲାଇଭ୍ରେ ବି ଯିବିନି। କ'ଣ କହୁଛ କୁହ?
କଣ କହିବି?
ମାନେ ଏହାର ସଲ୍ୟୁସନ୍ କ'ଣ ମୁଁ ବି ବୁଝିପାରୁନି। ଓକେ, ଦେଖିବା କ'ଣ ହବ, ଦେଖିବା, ସେ ତ ପଛ କଥା, ଚେଷ୍ଟା କରିବା। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। I Hope କି ଆପଣମାନେ ଆମ କଣ୍ଡିସନକୁ ବୁଝିପାରୁଥିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହି କିଛି ଲାଭ ନାହିଁ, କାରଣ ଯିଏ ଭାଇ ଯିଏ ଯାହାର ପ୍ରକୃତି ଛାଡ଼ିପାରେନି ତାକୁ କ'ଣ ବୁଝେଇବ? ପ୍ରୋବ୍ଲେମଟା ହେଲା ସେ। ତ ଛାଡ଼, ଦେଖିବା କ'ଣ ହବ ନ ହବ, ସେଟା ଚେଷ୍ଟା କରିବା ରୁବିଙ୍କୁ ବୁଝିବା ପାଇଁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ରହିଲି, ବାବା, ଟାଟା, ଗୁଡ୍ ନାଇଟ୍।